ସହରରୁ ସମସ୍ତ ବସ୍ତି ସମ୍ପୂର୍ଣ୍ଣ ଉଚ୍ଛେଦ ହେବ। ସମସ୍ତ ପରିବାରକୁ ସରକାରୀ ଜାଗା ସହିତ ସରକାରୀ ଘର ଯୋଗାଇ ଦିଆଯିବ। ଆଜି ଜାଗା ମିଶନ ଯୋଜନା କାର୍ଯ୍ୟକାରୀ କରିବାକୁ ଯାଇ ସହରର କଲ୍ୟାଣପୁର ବସ୍ତି ଅଞ୍ଚଳରେ 22 ଜଣଙ୍କୁ 30 ସ୍କୋୟାର ମିଟର ଜାଗା ଯୋଗାଇ ଦିଆଯାଇଛି। ଏହି ଜାଗାରେ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ରାଜୀବ ଆବାସ ଯୋଜନାରେ ଘର ମଧ୍ୟ ଯୋଗାଇ ଦିଆଯିବ। ଆଜି ଯାଜପୁର ପୌରପାଳିକା କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଅଜୟ ମହାନ୍ତିଙ୍କ ସଭାପତିତ୍ୱରେ ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଇନ୍ଦ୍ରମଣି ନାୟକ, ପୂର୍ବତନ ପୌରାଧ୍ୟକ୍ଷ ଭାବପ୍ରସାଦ ଦାସ ଯୋଗଦେଇ ହିତାଧିକାରୀଙ୍କୁ ଭୂମି ଯୋଗ୍ୟତା ପ୍ରମାଣପତ୍ର ବଣ୍ଟନ କରିଥିଲେ। ଏହି ଅବସରରେ ପୂର୍ବତନ ଉପାଧ୍ୟକ୍ଷ ସନ୍ତୋଷ ମଳିକ, ବୁଦ୍ଧିଜୀବୀ ଏବଂ ବରିଷ୍ଠ ନାଗରିକଙ୍କ ସମେତ ପୌରପାଳିକାର ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ଥିଲେ। ହିତାଧିକାରୀମାନେ ଜାଗା ମିଶନ ମାଧ୍ୟମରେ ଭୂମି ପ୍ରମାଣପତ୍ର ପାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସ୍ଥାନୀୟ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଅଜୟ କୁମାର ମହାନ୍ତି, executive officer, Jajpur municipality. ଆମର ଯେଉଁ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ, ଆମେ ଯେଉଁ ଜାଗା ମିଶନ ନିୟମ ଅନୁସାରେ, ଆମେ ତ ଆମର ଗୋଟେ ବସ୍ତି ଥିଲା କଲ୍ୟାଣପୁର ହରିଜନ ସାହି, ସେଥିରେ ଆମର 24ଟି ଫ୍ୟାମିଲି ଆମର ପ୍ରଥମ ଗଣତିରେ ଥିଲେ। କିନ୍ତୁ ତାଙ୍କର ସ୍କ୍ରୁଟିନି ପରେ ଆମେ 22ଟି ଫ୍ୟାମିଲିକୁ ଆମେ ବର୍ତ୍ତମାନ ଏଲିଜିବୁଲ୍ କରିଛୁ ଏବଂ 22ଟି ଫ୍ୟାମିଲିକୁ ପ୍ରତି ଫ୍ୟାମିଲିକୁ ଅନ୍ୟୁନ 30 ବର୍ଗ ମିଟରର ଜାଗା ଦିଆଯିବ ଏବଂ ସେଇଥିରେ ସେମାନେ ତାଙ୍କର ବାସ ଉପଯୋଗୀ ଘର କରିବେ ଏବଂ ତାପରେ ମଧ୍ୟ ତାଙ୍କୁ ଆମେ ପିଏମ୍ୱାଇରେ ଘର ଯୋଗାଇ ଦେବୁ। ଆଉ ସବୁର ଇନଫ୍ରାଷ୍ଟ୍ରକ୍ଚର ଯଥା ରାସ୍ତା, ଷ୍ଟ୍ରିଟ୍ ଲାଇଟ୍, ଡ୍ରେନେଜ୍ ସବୁ ସିଷ୍ଟମ୍ ତାଙ୍କୁ ଡେଭଲପ୍ କରାଯିବ ସେ ବସ୍ତିରେ। ଏବଂ ସେ ବସ୍ତିକୁ ଏକ ଆମେ ବହୁତ ଶୀଘ୍ର ଆଶା ରଖିଛୁ ଯେ ଯାଜପୁରକୁ ବସ୍ତି ସହରରୁ ଉଚ୍ଛେଦ କରିବା ପାଇଁ, ସବୁ ବସ୍ତିକୁ ଉଚ୍ଛେଦ କରିକିରି ବସ୍ତି ବିହୀନ ସହର ବନେଇବା ପାଇଁ ସେଇ ପ୍ରୟାସରେ ଆମେ ଆଜି ପ୍ରଥମ ପ୍ରୟାସରେ ଆମେ 22 ଜଣଙ୍କୁ ଦେଇଛୁ ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍।
ଦେଖନ୍ତୁ, ଆମର ଏଇ ଯେଉଁ ଆଜି ଆମେ ମ୍ୟୁନିସିପାଲିଟିରେ 22 ଜଣ ଯିଏ ହିତାଧିକାରୀ ଅଛନ୍ତି, ସେମାନେ ଗୋଟେ ଜାଗା ଆମର ଅଛି କଲ୍ୟାଣପୁର, ସେ ହରିଜନ ବସ୍ତି ବୋଲି ତାକୁ ପରିଚିତ ଥିଲା। ସେଇ ବସ୍ତିରେ ସେମାନେ ବହୁତ ଦିନ ଧରି ରହିଥିଲେ, କିନ୍ତୁ ସେମାନଙ୍କର ସତ୍ତ୍ୱ ନଥିଲା। ତ ଆଜି ଆମେ ସେ ଜାଗା ମିଶନ ଯେଉଁଟା ଓଡ଼ିଶା ସରକାରଙ୍କ ଗୋଟେ ଅଭିନବ ପ୍ରୟାସ, ଏଇଟା ହେଲା ସାରା ଭାରତବର୍ଷରେ ୟାକୁ ଚହଳ ପଡ଼ିଛି, ୟାକୁ ମଧ୍ୟ ଆମର ୱାର୍ଲଡ଼ ଯେଉଁ ସ୍ତରରେ ତାକୁ ଆଦୃତ କରାଯାଇଛି। ସେଇ ଜାଗା ମିଶନ ମାଧ୍ୟମରେ ଆଜି ଆମେ ତାଙ୍କୁ 22 ଜଣଙ୍କୁ ଦେଲୁ, ଯାହାଫଳରେ ସେମାନେ ତାଙ୍କର ସତ୍ତ୍ୱ ଅଧିକାର ପାଇବେ। ଯେମିତି ଆର୍ କୁହାଯାଉଛି ବା ଜମି ପଟ୍ଟା କୁହାଯାଉଛି, ସେଭଳିଆ ପାଇଲେ ତାଙ୍କର ପିଲାମାନେ ଉପକୃତ ହେବେ, ତାଙ୍କ ଯେଉଁ ପରବର୍ତ୍ତୀ ପିଢ଼ି ଆସିବେ ସେମାନଙ୍କର ଗୋଟେ ସତ୍ତ୍ୱ ପାଇବାର ଯେଉଁ ଅଧିକାର ରହିବ। ତା ସହିତ ସେମାନେ ସାଧାରଣ ନାଗରିକ ଯେମିତି ସେଠି ଜୀବନଯାପନ କରିବା ଭଳିଆ ସବୁ ଅନ୍ୟାନ୍ୟ ଫେସିଲିଟି ତାଙ୍କୁ ସବୁ ଦିଆଯିବ। ତ ଏଠି କିଛି ପ୍ରତିବନ୍ଧକ ଥିଲା, ଆମେ ଯେତେବେଳେ ଇନିସିଆଲ୍ ଥିଲା ତ ସେତେବେଳେ ଟିକେ ରାସ୍ତା ନଥିଲା, ପ୍ରାଇଭେଟ୍ ଲୋକଙ୍କର କିଛି ଜାଗା ଥିଲା। ତେଣୁ ତାକୁ ମାନ୍ୟବର ବିଧାୟକଙ୍କ ହସ୍ତକ୍ଷେପ ଫଳରେ ସେ ଯେଉଁ ସମାଧାନ ହେଲା, ତାକୁ ଆମେ ଯାହା ବହୁତ ଚଞ୍ଚଳ ଦେଲୁ। ମୋର ଟିମ୍ ସେଥିପାଇଁ ଯିଏ ମ୍ୟୁନିସିପାଲିଟି ରହିଲେ ସେମାନେ ବି ତା ପାଇଁ ଅକ୍ଳାନ୍ତ ପରିଶ୍ରମ କରିକିରି ଆମେ ବହୁତ କମ୍ ସମୟ ଭିତରେ ୟାକୁ ଦେବାର ସମ୍ଭବ ହେଲା।
ଇନ୍ଦୁମତୀ ମହାନ୍ତି। ଆମେ ତ ଏବେ ଖୁସି ହେଲୁ, କିନ୍ତୁ ଆଗରୁ ଖୁସି ନଥିଲୁ। 20 ବର୍ଷ ହେଲା ସେ ଜାଗା ଭିତରେ ଆମେ ସାପ ବେଙ୍ଗ ଭିତରେ ପଡ଼ିଥିଲୁ, କିନ୍ତୁ ଆପଣ ଆଜି ଆମକୁ ଏତିକି ଭୂମିଦାନ କରିବା ହେତୁ ଆମେ ଆଜି ଉପକୃତ ହେଇଛୁ। ଆମ ସରକାର ବବି ଦାସ, ନବୀନ ପଟ୍ଟନାୟକ ଆମ ଜୀବନରେ ଟିକେ ଖୁସି ଆଣି ଦେଇଛନ୍ତି, ଏତିକି ଧନ୍ୟବାଦ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।